ନମସ୍କାର, ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SMS extra curricular ଆକ୍ଟକୁ। ଆଉ ଗୋଟେ କବିତା ନେଇ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ, ଯାହାର ଶୀର୍ଷକ ହେଉଛି ମଉଳା କୃଷ୍ଣଚୂଡ଼ା। ମୋ କବିତାକୁ ଯିବା ପୂର୍ବରୁ ମୁଁ ମୋ କବିତାର ସାରାଂଶ ବିଷୟରେ କିଛି କହିବାକୁ ଯାଉଛି। କୃଷ୍ଣଚୂଡ଼ା ଫୁଲ ତ ସମସ୍ତେ ଦେଖିଥିବେ, ସମସ୍ତଙ୍କୁ ଭଲ ଲାଗେ। କୃଷ୍ଣଚୂଡ଼ା ଫୁଲ ସହିତ ମଣିଷର ସମ୍ପର୍କ ଅଛି। କୃଷ୍ଣଚୂଡ଼ା ଫୁଲ ଯେତେବେଳେ ଗଛରେ ଫୁଟିଥାଏ, ସେତେବେଳେ ସମସ୍ତଙ୍କୁ ସୁନ୍ଦର ଲାଗେ। ତାର ସୌନ୍ଦର୍ଯ୍ୟକୁ ସମସ୍ତେ ଉପଭୋଗ କରନ୍ତି, ମନ ଭରି ଉପଭୋଗ କରନ୍ତି। ବାଟୋଇଟିଏ ଗଲାବେଳେ ତାକୁ ଦେଖି ବହୁତ ଖୁସି ହୁଏ ଏବଂ କୃଷ୍ଣଚୂଡ଼ା ଫୁଲକୁ ତ କେହି କେହି ତାର ଫଟୋ ମଧ୍ୟ ଉଠାଇଥାନ୍ତି ଏବଂ କୃଷ୍ଣଚୂଡ଼ା ଫୁଲକୁ ସମସ୍ତେ ଆଦର କରି ବସନ୍ତି ସେତେବେଳେ ଯାଏଁ ଯେତେବେଳେ ଯାଏଁ କୃଷ୍ଣଚୂଡ଼ା ଫୁଲଟି ଗଛ ଡାଳରେ ସତେଜ ଅଛି, ଅକ୍ଷୁଣ୍ଣ ଅଛି। ସମସ୍ତେ ଭଲ ପାଆନ୍ତି ତାକୁ। କିନ୍ତୁ ଯେତେବେଳେ କୃଷ୍ଣଚୂଡ଼ା ଫୁଲଟି ମଉଳିଯାଏ, ଗଛରୁ ଝଡ଼ି ପଡ଼େ, ଏଣେ ତେଣେ ବିଚ୍ଛୁରିତ ହୋଇ ପଡ଼ିଯାଏ, ତାକୁ କେହି ବି ଭଲ ପାଆନ୍ତିନି। ସମସ୍ତେ ତାକୁ ହତାଦର କରନ୍ତି। ସମସ୍ତେ ଝାଡ଼ୁରେ ଏଡ଼େଇ ଏଡ଼େଇ ନେଇ ଅଳିଆ ଗଦାରେ ପକାଇ ଦିଅନ୍ତି। କିନ୍ତୁ ଏହାକୁ ଜଣେ ବହୁତ ଭଲ ପାଏ। ସେ ଜାଣନ୍ତି କି? ଛୋଟ ଶିଶୁଟିଏ ତାକୁ ଗୋଟାଇ ଗୋଟାଇ ନେଇ, ସାଉଁଟି ସାଉଁଟି ନେଇ ନିଜର ଖେଳନା କରି ଖେଳେ। ଠିକ୍ ସେମିତି ମଣିଷର ସମ୍ପର୍କ, ଠିକ୍ ସେମିତି ଯେକୌଣସି ଜିନିଷ ମଧ୍ୟ, ଠିକ୍ ସେମିତି ମଣିଷର ସମ୍ପର୍କ ମଧ୍ୟ। ଯେତେବେଳେ ମଣିଷର ସମ୍ପର୍କ, ମଣିଷର ବ୍ୟବହାର କିମ୍ବା ମଣିଷ କିମ୍ବା ଯେକୌଣସି ଜିନିଷ ମଧ୍ୟ ନୂଆ ହୋଇଥାଏ, ଆମକୁ ଭଲ ଲାଗିଥାଏ, ସେତେବେଳେ ଯାଏଁ ଆମେ ତାକୁ ଭଲ ପାଆନ୍ତି, ଆଦର କରନ୍ତି। ଯେତେବେଳେ ଆମର ଆବଶ୍ୟକତାକୁ ପୂରଣ କରିନପାରେ କିମ୍ବା ଆମକୁ ଭଲ ନ ଲାଗେ, ସେତେବେଳେ ଆମେ ତାକୁ ନିଜଠାରୁ ଦୂରେଇ ଦିଅନ୍ତି ଏବଂ ତାକୁ ହତାଦର ମଧ୍ୟ କରନ୍ତି, ଠିକ୍ କୃଷ୍ଣଚୂଡ଼ା ପାଖୁଡ଼ାର ମଉଳା ପଣ ଯୋଗୁଁ। ଏଠି ମୁଁ କହିପାରେ ଯେ କୃଷ୍ଣଚୂଡ଼ା ଫୁଲଟି ମଣିଷର ସମ୍ପର୍କ ସହିତ, ମଣିଷ ସହିତ ଏବଂ ଯେକୌଣସି ଜିନିଷ ସହିତ ତୁଳନା କରାଯାଇପାରେ। କିନ୍ତୁ ଯେତେବେଳେ କୃଷ୍ଣଚୂଡ଼ା ଫୁଲଟି ଗଛ ପାଖରୁ, ଗଛଠାରୁ ତଳେ ପଡ଼ି ଏଣେ ତେଣେ ବିଚ୍ଛୁରିତ ହୋଇଯାଏ, ଶିଶୁଟିଏ ଯେମିତି ତାକୁ ଆଦର କରି ବସେ, ଯେତେବେଳେ ଗୋଟେ ଜିନିଷ ମଧ୍ୟ ପୁରୁଣା ହେଇଯାଏ କିମ୍ବା ମଣିଷ କିମ୍ବା ମଣିଷର ସମ୍ପର୍କ ଯେତେବେଳେ ପୁରୁଣା ହୋଇଯାଏ, ସେତେବେଳେ ଛୋଟ ଶିଶୁଟିଏ ମଧ୍ୟ ତାର ଆଦର କରି ବସେ। ଏଣେ ତେଣେ ଭାଙ୍ଗି ପଡ଼ିଥିବା ଜିନିଷଟିକୁ ମଧ୍ୟ ସେ ନିଜ ଖେଳଣା କରି ଖେଳେ, ମନ ଭରି ଉପଭୋଗ କରେ। ତେଣୁ ମୋର କବିତା ମୁଁ ବର୍ତ୍ତମାନ ଉପସ୍ଥାପନା କରିବି। ମୋର କବିତାର ଶୀର୍ଷକ ମଉଳା କୃଷ୍ଣଚୂଡ଼ା। ଅସ୍ତଗାମୀ ସୂର୍ଯ୍ୟକୁ ମେଲାଣି ଦେବା ଲାଗି, ଅସ୍ତଗାମୀ ସୂର୍ଯ୍ୟକୁ ମେଲାଣି ଦେବା ଲାଗି ମେଞ୍ଚାଏ କୃଷ୍ଣଚୂଡ଼ା ପାଖୁଡ଼ା ବିଞ୍ଚି ହୋଇଗଲା। ଅସ୍ତଗାମୀ ସୂର୍ଯ୍ୟକୁ ମେଲାଣି ଦେବା ଲାଗି ମେଞ୍ଚାଏ କୃଷ୍ଣଚୂଡ଼ା ପାଖୁଡ଼ା ବିଞ୍ଚି ହୋଇଗଲା। ସତେ ଯେମିତି, ସତେ ଯେମିତି କହିବାକୁ ଗୋଧୂଳିର ଲାଲିମା ଆକାଶେ ସେ ମଧ୍ୟ ନିଜ ରଙ୍ଗରେ ଲାଲ ପରି ଚହଟୁଛି। ହେଲେ ଏତିକି ଖାଲି ଅସାମଞ୍ଜସ୍ୟ ଯେ ନୀତି ନୀତି ସୂର୍ଯ୍ୟ ଲାଲିମା ରଙ୍ଗ ମାଖିବେ, କିନ୍ତୁ କୃଷ୍ଣଚୂଡ଼ାକୁ ଆଦରିବେ ସଭିଏଁ ସେତେବେଳେ ଯାଏଁ ଯେତେବେଳେ ଯାଏଁ ସେ ଗଛ ଡାଳରେ ଅଛି ଆଉ ପାଖୁଡ଼ା ତାର ଅକ୍ଷୁଣ୍ଣ ସତେଜ ଥିବା ଯାଏଁ। କିନ୍ତୁ ଯେତେବେଳେ ତାର ପାଖୁଡ଼ା ଛିଡ଼ି ଏଣେ ତେଣେ ବିଚ୍ଛୁରିତ ହେବ, କିନ୍ତୁ ଯେତେବେଳେ ତାର ପାଖୁଡ଼ା ଛିଡ଼ି ଏଣେ ତେଣେ ବିଚ୍ଛୁରିତ ହେବ, ସେତେବେଳେ ସଭିଏଁ ପାଦରେ ମାଡ଼ି ଚାଲିଯିବେ। ସେତେବେଳେ ସଭିଏଁ ପାଦରେ ମାଡ଼ି ଚାଲିଯିବେ। ନଡ଼ିଆ କଞ୍ଚିର ଝାଡ଼ୁରେ, ନଡ଼ିଆ କଞ୍ଚିର ଝାଡ଼ୁରେ ଓଳେଇ ଓଳେଇ ନେଇ ଅଳିଆ ଗଦାରେ ପକାଇଦେବେ। କିନ୍ତୁ ଜଣେ ଏହାର ଭାରି ଆଦର କରି ବସିବ। କିନ୍ତୁ ଜଣେ ଏହାର ଭାରି ଆଦର କରି ବସିବ। ସେ କିଏ ଜାଣନ୍ତି? ନିର୍ବୋଧ ନିଷ୍ପାପ ସରଳ ଶିଶୁଟିଏ।
ନିର୍ବୋଧ, ନିଷ୍ପାପ, ସରଳ ଶିଶୁଟିଏ କେଇ ପାଖୁଡ଼ା ଝଡ଼ି ପଡ଼ିଥିବା କୃଷ୍ଣଚୂଡ଼ା ଫୁଲକୁ, କେଇ ପାଖୁଡ଼ା ଝଡ଼ି ପଡ଼ିଥିବା କୃଷ୍ଣଚୂଡ଼ା ଫୁଲକୁ ନିଜର କୁନି କୁନି ହାତରେ, ନିଜର କୁନି କୁନି ହାତରେ ସାଉଁଟି ନିଜର ସ୍ୱପ୍ନର ମହଲରେ ସାଇତି ରଖିବ। ଶିଶୁଟିଏ ତାକୁ ନିସ୍ୱାର୍ଥପର ଭଲ ପାଇବା ବାଣ୍ଟିଥାଏ। ଅଲୋଡ଼ା ମଉଳା ସାଉଁଟା ପାଖୁଡ଼ା ପ୍ରତି, ଅଲୋଡ଼ା ମଉଳା ସାଉଁଟା ପାଖୁଡ଼ା ପ୍ରତି ପ୍ରକୃତ ଦରଦ ଆଉ ନିସ୍ୱାର୍ଥ ଭଲ ପାଇବା। ଧନ୍ୟବାଦ। ମୋର କବିତା ଆପଣମାନଙ୍କ ମନକୁ ଛୁଇଁଥିଲେ ଏହାକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଆଉ ନୂଆ ନୂଆ କବିତାକୁ ଲେଖିବା ପାଇଁ ଆଉ ଉପସ୍ଥାପନା କରିବା ପାଇଁ ମୋତେ ଆପଣମାନେ ଉତ୍ସାହିତ କରୁଥିବେ। ଧନ୍ୟବାଦ।